ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। Welcome back to our Kajal Khusu lifestyle blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆମେ ବି
ଭଲରେ ଅଛୁ।
ଆମେ ବି ଭଲ ଅଛୁ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛେ ଆମ ବ୍ଲଗ୍କୁ। ସବସ୍କ୍ରାଇବ୍ କିନ୍ତୁ କରୁନାହାନ୍ତି, କିନ୍ତୁ ଭ୍ୟୁଜ୍ଟା ଅଧିକ ଯାଉଛି, ସବସ୍କ୍ରାଇବ୍ ହେଉନି। ପ୍ଲିଜ୍ ସାଙ୍ଗମାନେ, ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିଦେଲେ ଆମକୁ ଆଗକୁ ଭିଡ଼ିଓ କରିବାକୁ ଖୁସି ଲାଗିବ। ଆଉ ମୋ ଖୁସି ବି ବହୁତ ସାରା ଡ୍ୟାନ୍ସ କରିକି ଆହୁରି ଭିଡ଼ିଓ ଆଣିବ। ତ ଆଜି କ'ଣ ଅଛି, ମୋ ଖୁସିର ଆଜି ଡ୍ୟାନ୍ସ କମ୍ପିଟିସନ୍ ଅଛି। ତ ମୁଁ ଭାବିଲି ଆଜି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବା। ୱିନର୍ ହେବ କି ନାହିଁ ସେଇଟା ତ ବଡ଼ କଥା। ଚାଲୁ।
ହେ ପ୍ରଭୁ, ୱିନର ହେଇଯାଉ।
ପରଫର୍ମାନ୍ସ ଚାଲିତା। ଆକ୍ଚୁଆଲି ପ୍ରାକ୍ଟିସ୍ ହେଇନି। ଆମେ ପହରଦିନ ଜାଣିଲୁ ଯେ କମ୍ପିଟିସନ୍ ଅଛି, ଆଉ କାଲି ତ ଗାଁକୁ ପଳେଇ ଯାଇଥିଲୁ ଭୋଟ୍ ଦେବା ପାଇଁ, ତ ଦିନ ସାରା ଟୋଟାଲି ପ୍ରାକ୍ଟିସ୍ ହେଇନି। ଆଜି ବି ଟୋଟାଲି ମାନେ କେଉଁ ଗୀତ ସେ ପର୍ଯ୍ୟନ୍ତ ଡ୍ୟାନ୍ସ କରିବ ଆମେ ଚୁଜ୍ ହିଁ କରିନୁ। ତ ମୁଁ ଅଫିସରୁ ଆସିଲା ପରେ ଜଣାପଡ଼ିବ ସେ କେଉଁ ଗୀତ କ'ଣ କରିବ। ଟିକେ ପ୍ରାକ୍ଟିସ୍ କରିଦେବା କେଉଁ ଗୀତ କରିବ, ତାପରେ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବା। ଆଉ ତାପରେ ଦେଖିବା କ'ଣ ହେଉଛି, ହଉ କି ନ ହଉ। 5ରୁ 12 ବର୍ଷ ପିଲାମାନଙ୍କ ଭିତରେ କମ୍ପିଟିସନ୍ଟା ହେବ, ତ ବଡ଼ 12 ବର୍ଷ ପିଲାମାନେ ବଡ଼ ବଡ଼ ହେଇଯିବେ ନା, ତ ସେମାନେ ମେ ବି ହେଇପାରନ୍ତି। ହଉ, ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଜି ଦିନଟା କ'ଣ କ'ଣ ହେଉଛି, ଲଞ୍ଚରେ କ'ଣ ହେଉଛି, ଆଉ ଆମେ କେମିତି ଯାଉଛୁ, କେଉଁଠି ଡ୍ୟାନ୍ସ ପ୍ରୋଗ୍ରାମଟା ହେଉଛି, ଆପଣମାନେ ନିହାତି ଜାଣିପାରିବେ। ପାଣି ବେଶୀ ୟୁଜ୍ କରନା, ଲସ୍ କରୁଛି ପାଣି। ଏ ଚଣ୍ଡୀଟା ପାଣି ବେଶୀ ଲସ୍ କରୁଛି। କିଏ କିଏ ପିଇବାକୁ ପାଉନାହାନ୍ତି। ଇଏ ପାଣିଟା ଅନ୍ କରିଥିବ ବୋଲେ ଆଉ ସ୍ଲୋରେ ଆଉ ନାହିଁ, ପୁରା ସ୍ପିଡ଼ରେ ପାଣି ଅନ୍ କରିକି।
ସ୍ଲୋରେ ତ ଠିକ ଅଛି, ସ୍ଲୋରେ କରିବା।
କିଏ ଗୋଟେ କଲ୍ କଲେଣି। ଅଫିସରୁ ରିପୋର୍ଟ ପାଇଁ ଫୋନ୍ କରିଥିଲେ, ଫୋନ୍ କରିଥିଲେ ରିପୋର୍ଟ ପାଇଁ। ଅଫିସ ଆମର ମର୍ଣ୍ଣିଂ ଅଫିସ। ଏ ଚଣ୍ଡି ଲାଗି ମୋର ଲେଟ୍ ହେଉଛି। ୟାକୁ ଉଠେଇଲାଠୁ ମୋତେ ଘଣ୍ଟାଟେ ଲାଗୁଛି। ଉଠୁ ଉଠୁ ଉଠୁ।
ତା ଯୋଗୁ ମୋ ବ୍ରଶ ତଳେ ପଡ଼ିଗଲା।
ଉଠୁ ଉଠୁ କହିଲେ ଘଣ୍ଟାରେ ଉଠୁଛି। ଡ୍ୟାନ୍ସ କ୍ଲାସ୍ 8ଟାରେ, କିନ୍ତୁ ପିଲା ଦେଖ 8ଟା 5 ହେଲାଣି। ଦେଖନ୍ତୁ, 8ଟା 5 ହେଲାଣି, ଏପର୍ଯ୍ୟନ୍ତ ବ୍ରସ୍ କରୁଛି ବୋଲେ କ'ଣ କହିବି ଆଉ। ଜଲ୍ଦି ଜଲ୍ଦି ଫିନିଶ୍ କରେ। ହଉ, ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ମୁଁ ତ ଏବେ ଭାତ ବସେଇ ଦେଇଛି, ଭାତ କରିକି ଯିବି ଯେ। ଆଜିର ବାରଟା ମଙ୍ଗଳବାର, ଭଲ ବାର ଅଛି, କାରଣ ଆମର ବାରେ ନନଭେଜ୍ ଖାଉଛୁ। ତ ନନଭେଜ୍ କ'ଣ ଟିକେ କରିବା, ସେସବୁ ଅଫିସରେ ଆସିଲା ପରେ। ମ୍ୟାଡ଼ାମ୍ ଜି ରେଡ଼ି ହେଇଗଲେ। 8ଟା, 8ଟା ଅଧେକୁ 9ଟା ପାଖାପାଖି ହେଇଗଲାଣି ଆକ୍ଚୁଆଲି। ଥାଉ, ସେତିକି ଥାଉ, ଡ୍ୟାନ୍ସ କ୍ଲାସ୍ରେ ପାଣି ଅଛି, ଯା। ସବୁଦିନ ନେଲେ ହେଲେ ସେଇଠି ବାରମ୍ବାର ଚେକ୍ କରୁଛି। କୋଉଦିନ ଡ୍ୟାନ୍ସ କ୍ଲାସ୍ରେ ପାଣି ନଥାଉଛି? ବୋତଲ ଯାକ ଗଦେଇ ଥାଉଛନ୍ତି, ନଥିବ ବେଲେ।
ବୋତଲ ଗଦେଇ ଥାଉଛନ୍ତି, କିନ୍ତୁ ତାହେଲେ ପାଣି ବି ଗୋଟେ ନଥାଉଛି।
ଆଣୁନ, କିଏ ଆଣିବ ତାହେଲେ?
ଏଇଠୁ ଛତରୁ ପାଣି ପଡ଼ିବ ନା।
ତ ବାବାଙ୍କର ଗାଡ଼ି କାଲି ଧୋଇଗଲା, ଆଉ ଟିକେ ବର୍ଷା ହେଇଗଲା, ଧୋଇଗଲା, ହେଇଗଲା। ଇଧର।
ଉଡ଼। ମୋ ମାମା ଆଗରୁ ଏମିତି ଗୋଟେ କେମିତି ଗୋଟେ କରୁଛନ୍ତି।
ମୁଁ ବି ରେଡ଼ି ହେଇଗଲି ଅଫିସ୍ ଯିବା ପାଇଁ। ସେ ଚାଲିଲା ଡ୍ୟାନ୍ସ କ୍ଲାସ୍, ମୁଁ ରେଡ଼ି ହେଇଗଲି ଅଫିସ୍ ଯିବା ପାଇଁ। ଚାଲନ୍ତୁ ଅଫିସ୍ ଯିବା, ତାପରେ ଦେଖା ହେବା। ମୁଁ ଆସିଗଲି ଆମ ଘରକୁ, ଆଉ ଚାଲନ୍ତୁ ଦେଖିବା ବାବୁଜ କ'ଣ କରୁଛନ୍ତି। ମୁଁ ଆକ୍ଚୁଆଲି ଆଜି କହିନି, ତା ବାବାଙ୍କୁ କଲ୍ କରିନି ଟୋଟାଲି। ଜଲ୍ଦି ଜଲ୍ଦି କାମ ସାରିକି ଆଜି ଟିକେ ଜଲ୍ଦି ଆସିଗଲି। ତା ବାବାଙ୍କୁ ବି ମୁଁ ବସଷ୍ଟାଣ୍ଡକୁ ଡାକିନଥିଲି ଆଣିବାକୁ, ମୁଁ ଚାଲି ଚାଲି ପଳେଇ ଆସିଲି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଗଲା ଆଉ ଶାନ୍ତିରେ ବିସ୍କେଟ୍ ବା ଧରିକି ତା ବାବା ବିସ୍କେଟ୍ ଖାଉଛନ୍ତି। ଇଏ ଯେଠି ମିଛି ମିଛେଇ ମୁଁ ବ୍ଲଗ୍ କରୁଛି, ଛି ଛି।
ପିଲାଟା ମିଛି ମିଛିକିଆ ଶୋଇଥିଲା, ଦେଖିଲ? ହଉ, କାଟିଦେଇ। ମିଛି ମିଛିଆ ଶୋଇକିରି ଆକ୍ଟିଂ କରିଥିଲା। ହେଲାଠୁ ମୁଁ ବ୍ଲଗ୍ ଅଛି ସେ ଜାଣିନଥିଲା। ନାଇଁଲା, ମୁଣ୍ଡ ଧୋଇ ଗାଧେଇ କାଇଁ କି ମୁଣ୍ଡ ବାଇଛୁ କାଇଁ? ଆଜି ଡ୍ୟାନ୍ସ କମ୍ପିଟିସନ୍ ଅଛି, ଚୁଟି ଖାଲି ଫିରି ଫିରି ହବ ବୋଲି ମୁଣ୍ଡ ଧୋଇଛି। ନାଇଁଲା?
ଚୁଟି ତ ସାଇନିଂ ମାରିବ ତାପରେ।
ଅଛି, ମୋ ନେଟ୍ ଥିଲା କାଲି, ପଚାରିଲୁ ମୋତେ ଫୋନ୍ କରିକି। ଏ ଖୁସିର ଚୁଟି ଆଜି ଆଉ ସାଇନିଂ ମାରିବନି। ଆଉ ଏ ଡ୍ରେସଟା ପିଲାର କୋକୋ ଆଣ୍ଟି ଆଣିଦେଇଛି, କୋଲକାତା ଯାଇଥିଲା ଯେ। ଟିକେ ଠିଆ ଦେଖିଦା ଯେ। ନୂଆ ଡ୍ରେସ୍ ଆଣିଲେ ତ ପିଲାର ବେଶୀ ଦିନ ଯାଏନି, ସେଥିପାଇଁ ପିନ୍ଧି ପକେଇଛି। ଆଉ ଭଲ ଅଛି। ପିଲାର କୋକୋ ଆଣ୍ଟି କୋଲକାତାରୁ ଆଣିଦେଇଛି ତ, ଆଜି ପିନ୍ଧି ପକେଇଛି। ଆଉ ନାଇଁ କ'ଣ ଖାଇଛୁ? ଡ୍ୟାନ୍ସ କ୍ଲାସ୍ ଗଲା ଚକସ, ଆଇଲା ବେଳକୁ ବିସ୍କେଟ୍, ତାପରେ ଏବେ ଏ ଦାନ୍ତ ଯାଇକି ଆସିକିରି ପତିଦେବ ଚିକେନ୍ ଆଣିକିରି ମ୍ୟାରିନେଟ୍ କରିକି ରଖିଥିଲେ, ତ ମୋତେ ବସେଇଦେଲି ଚିକେନଟା।
ଭାତ।
ଆଉ ଏପଟେ ଭଜା ଚାଲିଛି। ସେ ପ୍ରୋସେସିଂ ଭାବୁଛି ଗୋଟେ 1:15 ହେଲାଣି।
ଛକା, ସାନିଆ ମିର୍ଜାର ଟେନିସ୍ ଆଉ ଇମରାନ ହାସମିର ଭିଗେ ଉଠରେ। ଏଠି ତେନ୍ଦୁଲକର ଛକା ପିଟିଲେ ସାରା ଭାରତ ଠିଆ ହେଇଯାଏ। କାଳି, ତୁମରି ଗାଁର ପିଲା କାଳି ଗାଁ ଦାଣ୍ଡରେ ପଡ଼ି ଚିତ୍କାର କଲା ଭୁସିବା ଲାଗି, ଅଥଚ ଆପଣମାନଙ୍କର କବାଟ ଭିତର ପଟୁ ବନ୍ଦ ହେଇଯାଏ। ଯଦି ଆପଣମାନେ ଭାବୁଛନ୍ତି ଭଲ କରିଛନ୍ତି, ତେବେ ଆପଣମାନେ ଠିକ କରୁଛନ୍ତି। ଭଗବାନଙ୍କୁ ମୁଁ ଡାକୁଛି, ସେଇମିତି ଭଲ କରୁଛନ୍ତି ଆପଣମାନେ। ସେଇମାନଙ୍କୁ ଭୋଟ ଦିଅନ୍ତୁ ଯେଉଁମାନେ ଇଲେକ୍ସନ ଆଗ ରାତିରେ ଆପଣଙ୍କୁ ମଦ ଦିଅନ୍ତି, ମାଂସ ଦିଅନ୍ତି, 100 ଟଙ୍କା ଦିଅନ୍ତି ପର ଭୋଟ ପିଛା। ଆପଣଙ୍କ ଘରର ମା ଭଉଣୀମାନଙ୍କୁ 200 ଟଙ୍କାର ଶାଢ଼ୀ ଦିଅନ୍ତି। ଜଣକା 100 ଟଙ୍କା ଦେଇ ଆମ ପାଖରୁ ଭୋଟ ନେଇଯାନ୍ତି ସେମାନେ। ମାସକ ପରେ ମଦ ପିଉଛୁ ଆମେ। ସେଇମାନେ ଆମ ରକ୍ତ ଶୋଷିବେନି ତ ଶୋଷିବେ କାହାର? ଆମେ ଭୁଲିଯାଉ, ଯେଉଁମାନେ 200 ଟଙ୍କାର ଶାଢ଼ୀ ଆମକୁ ଦେଇଛନ୍ତି, ସେଇମାନେ ଜିତିଗଲା ପରେ ଆମ ମା ଭଉଣୀଙ୍କ ଦେହରୁ ଶାଢ଼ୀ ଖୋଲିବା କଥା ସେଇମାନେ ପ୍ରଥମେ ଚିନ୍ତା କରିବେ।
ମୋବାଇଲ। ମୋବାଇଲ ଛାଡୁନାହିଁ ଆଉ। ଏବେ ମୋବାଇଲ ଛଡ଼ାଇଲା ନା, ଏବେ ଭୋକ ହେଇଯିବ। ମୋବାଇଲ
ମାଧବୀଲତା, ଇତିଶ୍ରୀ, ନିର୍ଭୟା, ଏମିତି କେତେ କାହା ପାଇଁ ମୁଁ ନେତା ହେବି?
ମୋବାଇଲ ଛଡ଼େଇଲା ମାତ୍ରେ ପିଲାକୁ ଭୋକ।
ଏଇମାନଙ୍କ ପାଇଁ, ପୁଣି କାପୁରୁଷମାନଙ୍କ ପାଇଁ, ଯେଉଁମାନେ ଅନ୍ୟାୟ ଅର୍ଥ ନ ବୁଝି ଧର୍ମକୁ ବଳି ପକାନ୍ତି। କାହା ପାଇଁ ସେବା କରିବାକୁ ମୁଁ ଶପଥ ନେବି? ଯେଉଁମାନଙ୍କ ଭିତରେ ମଣିଷ ପଣିଆ ହଜିଗଲାଣି।
ଟିଭି ସମସ୍ତେ ଟିଭି ଦେଖ, ଟିଭି।
ଦରକାର ନାହିଁ। ଦରକାର ନାହିଁ ମୋର ଇଲେକ୍ସନ ଠିଆ ହେବା।
ମୋ ମୋ ନାକ କେତେ ଛୋଟ ନାହିଁ?
ଦରକାର ନାହିଁ ମୋ ସରପଞ୍ଚ ହେବା।
ନା, ତୋର ପୁରା ଛୋଟ।
ମତେ ଭୋଟ ଦେବା ଦରକାର ନାହିଁ, ଦରକାର ନାହିଁ।
ଏ ମୋ ହାତରେ କଣ ବାସ୍ନା ହଉଛି? କଣ ବାସ୍ନା ହଉଛି?
ହଁ, କିଛି ବାସ୍ନା ନାହିଁ।
କିଛି ବାସ୍ନା ହଉନି? ମୋ ହାତ ବାସ୍ନା ଶୁଣିକି ଭାତ ଖାଇଦଉ, ଚିକେନ ବାସ୍ନା ହଉଛି।
ଆଉ ତ ଭାତ ବାସ୍ନା ଦଉନୁ, ଖାଇଦେ, ସେଥିରେ ଭୋକ ଦଉନୁ।
ସେଥିରୁ ଭୋକ ହଉଥିଲା, ମୋବାଇଲ ନେଲେ ଭୋକ ହେଲା ନା। କାଇଁ ଏମିତି ଖେଳିବା? କାହିଁ ଦେଖେଇକି ଦିଅ।
କେମିତି ଏ ତ ପଞ୍ଚାରିଲାଣି।
ନାଇଁ, ମୋ ହାତକୁ ବାଡ଼ବୁ।
3, 2, 1, start.
ଏଇ ନା ବହି।
କେମିତି ଏମିତି ପିଟିବି? ବଢିଆ ଗୋଡ଼ ଏବେ। ବାବା, ଗୋଡ଼ କାଢିବନି। ବାବା, ଗୋଡ଼ କାଢିବନି। 1, 2, 3, start. ବଡ଼ 1 point. 1, 2, 3, start. 2 point. ହାତ କାଢି 1 ପଏଣ୍ଟ କାଢୁ।
ଗୋଟେ ଗୀତଟେ ଗାଇଲୁ।
मेरे जो घट पे चल के आज चलो।
ଟିଭିଟା ମ୍ୟୁଟ୍ କରିବା, ଗୀତ ସବୁ।
मेरे जो
ଏକାନେ ଏକାନେ।
ବୋଲେ ଏମିତି ଖେଳିବା, ଏମିତି ଖେଳିବା, ଖେଳିବା।
ନା, ଗୀତ ଗାଇ ସାରେ।
ଠିକ ଅଛି।
ହଁ, ଠିକ ଅଛି।
मेरे चौखट पे चल के, मेरे चौखट पे चल के आज चलो धाम आए है, बजाओ ढोल सागर में मेरे ठगरा
6:30ରେ ଯିବେ? 6:30ରୁ ଗଲେ କୋଉ ଗୀତ କ'ଣ ଯଦି ଲେଖିକି ଦେବ ଦେଲେ
मेरे घर राम
आएगे।
ଚୁଟି ଶୁଖିନି ଏଟା ଖୋଲେ। ଏଟା ଦେଖ ତାର। ଦେଖ ସାଙ୍ଗମାନେ, ଉଜୁଲା କରିକି ବାଇଛି ତୋର ଏଇଟା।
ମୋ ବାବା।
ଆବା।
ଦେଖ ମାମା, ଖେଳିବା ସେମିତି କର। ତମେ ତମର 1 ପଏଣ୍ଟ କାଢି, ହାତ ଏମିତି କର। ଆସ ତମ ମୁଁ ଦେଖାଅ, ଏମିତି କର। ଏଇଠି 1 ପଏଣ୍ଟ କାଢିବ।
ନା, କାଉଡୁ ଫାଷ୍ଟ।
ନାଇଁ, ଠିକ ଅଛି। କାଉଡ କରେ, କାଉଡ।
ବଗ ଉଡୁ, ଘର ଉଡୁ, ହାତୀ ପଙ୍ଖ ଉଡୁ।
ହାତୀ।
ହାତୀ ପଙ୍ଖ ଉଡୁ, ଘର ଉଡୁ, ଚିଢ଼େଇ ଉଡି। ଆଉଟ, ଆଉଟ।
ତାକୁ ଉଡଉଛୁ, ତାପରେ କହୁଛୁ ବୋଲେ। ଛାଡ଼େ। ଏ ମୋବାଇଲ ଫୋନ।
ଏଇଟା ମୋ ହାତ, ଏଇଟା ମାମାର ହାତ। 3, 2, 1, start. ମୋର 1, 2 point, 3 point, 3 point, 4 point, 5 point, 20 जाके गया। 6 point, 7 point, 8 point, 9 point, 10 point.
ମାନେ ପବନ ପଳଉଛି ନା?
11 point. କଣ ତ 12 point, 13 point. ଏବେ ତାର 1 ପଏଣ୍ଟ ହେଲା, ଏବେ ତାର 1 ପଏଣ୍ଟ ହେଲା।
ମୁଁ ବାଡ଼େଇବି।
ହଁ, ଠିକ ଅଛି।
ରଖେ, ରଖେ, ହାତରେ କଞ୍ଚା। ଖାଲି ଫେରିଲି ନେଇ ହବନି। ହଁ, ରଖେ।
ଏବେ ଚାଲ, ତୁ କେତେ ପଛକୁ ପଳେଇଗଲୁ।
ପଛକୁ ଗଲେ ପାଖରେ ରହିଲେ ଦେବୁନି।
ଠିକ ଅଛି।
ଏବେ ଗୋଟେ କୋଉଠି ଶିଖି ଟିକେ କଥା। ଠିକ ଅଛି।
कोई बात नहीं। हम ଏଟା କାଟ କାଟ।
କାଟିଲା ନା ଏବେ? 1, 2, 3, start.
1 point, 2 point. ଏବେ ଗୋଟେ ଡ୍ୟାନ୍ସ କ୍ଲାସ୍ ଯାଇକିରି ବାହାରୁ ଅଛି।
ମୋ ମୁଣ୍ଡ କୁଣ୍ଡିଲେ। ଆମ ମା ଯେ ବାହାରି ପଡ଼ିଲେ। ଚାଣ୍ଡି ପାଇଁ ଡ୍ରେସ୍ ସିଲେଇବାକୁ ଦେଇଥିଲି ଯେ ଆଣିବାକୁ ଯାଉଛି।
ଏଇ ଚଣ୍ଡି ନାହିଁ।
ଭଲ।
ଭଲ ବି ନାହିଁ।
ଦୁଷ୍ଟ।
ଦୁଷ୍ଟ ବି ନାହିଁ।
କଣ?
ରାଣୀ।
ଇଏ ବୋପା!
ଆମ ମହାରାଣୀ।
ମହାରାଣୀ, ଏ ବାଗୋ, ମହାରାଣୀ। ହଉ, ଦେଖେଇବା, ଆଇଲେ ଦେଖେଇବି କେମିତି ଡ୍ରେସ୍
ମୁଁ ଖାଲି ଡ୍ୟାନ୍ସ କ୍ଲାସ୍ ଯାଇଛି, ଆଇଛି, ସେତିକି କଥା ବାହାରୁ। ଆଉ ମୁଁ ଦିନରେ ଟିକେ ବି ବାହାରୁ ବାହାରିନା।
କେମିତି ଗୋଟେ ଫିନାଇଲ୍ ବାସ୍ନା ଅଛି ନାଇଁ? ମେଡ଼ିକାଲର ଫିନାଇଲ୍। ଚାଲ ସାଙ୍ଗରେ ଯାଏ, କେମିତି ଡ୍ରେସ୍ ସିଲେଇଛି ଖୁସି ଆଇଲେ ଦେଖେଇବ। ଆଉ ମୁଁ ବି ବ୍ଲାଉଜ୍ ସିଲାଇ ଦେଇଥିଲି। ପଇସା ଧରିକି ମା ଯେ ବାହାରି ପଡ଼ିଲୁ ଖରା ହେଲେ। ହଉ।
ବିକ୍ରି ହେଇଗଲା। ତାର ପତିଦେବର ଜିନିଷ, ତାଙ୍କର ମେଡ଼ିସିନ ସେଇଟା।
କାହାର?
ମେଡ଼ିସିନ।
କାହାର ଏଇଟା, କାହାର?
ବାବା, ତାର ପତିଦେବର।
ମୋର ପତିଦେବ, ତୋର କ'ଣ?
ବାବା।
ଧ ପତିଦେବ କ'ଣ ପାଇଁ ତ ପତି ଆଣିଦେଇଛୁ ଆସିକି। ଆଉ ଏଇଟା ଜୁଲା।
मेरी दुल्हा है ये, मेरी दुल्हा।
ଲେହେଙ୍ଗା ହେ, ଲେହେଙ୍ଗା ହେଇଗଲା। ଖୁସିର ଡ୍ରେସ୍ କମ୍ପ୍ଲିଟ୍ କରିନଥିଲେ ତ ପଳେଇ ଆଇଲୁ ଜଲ୍ଦି ଟିକେ। ଆଉ ଟିକେ ପରେ ଯିବୁ ଆଣିବାକୁ। ଖରା ଟାଇମ୍ରେ ଟିକେ ଶୋଇପଡ଼ିବୁ ଭାବିକି ମା ଝିଅ ପଳେଇ ଆଇଲୁ। ଶୋଇକି ଉଠିଲେ ଆଜି ପୁଣି ଖୁସିର ଡ୍ୟାନ୍ସ କମ୍ପିଟିସନ୍ ଅଛି, ଡ୍ୟାନ୍ସ ତ ଯିବ ନା। ହଉ, ଚାଲ ଘରକୁ ଯିବା।
A few moments later.
31 ଜଗାବାବୁ, 31 ହେଲେ ଠିକ। କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। କିନ୍ତୁ ଏ ଜିଲ୍ଲା ଏବଂ ଓଡ଼ିଶାର ଅନେକ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଏ ମଞ୍ଚକୁ ଆସିବା ପାଇଁ। ବର୍ତ୍ତମାନ ମହାପ୍ରଭୁଙ୍କର ଆସିବାର ବେଳ ହେଇଗଲାଣି, ତେଣୁ ଆମେ ମୁଁ ଅନୁରୋଧ କରିବି, ବିଚାରକ ମଣ୍ଡଳୀ ଦୟାକରି ଆମ ପାଖକୁ ଆସିବା ପାଇଁ ଏବଂ ଅନୁରୋଧ କରିବି, ଯାତ୍ରା ପରିଚାଳନା କମିଟିର ଯଦି ଆଉ କୌଣସି କର୍ମକର୍ତ୍ତା ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ସାମିଲ ହେବା ପାଇଁ ଏବଂ ଅନୁରୋଧ କରିବି ଜଗାକୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟରେ ଯାହା ପୁରସ୍କୃତ କରାଯିବ, ଦୟାକରି। ପୁଣି ଥରେ ଆପଣମାନଙ୍କୁ ଆମେ କିଛି ନାହିଁ, ଗୋଟେ ସାଇଡ୍ ପିଲାମାନଙ୍କୁ ରଖିଦିଅନ୍ତୁ। ଆପଣ ଆସିଥିଲେ, ଆଉ ଟିକେ ଆଡ଼କୁ ଆସ, ଆଉ ଟିକେ ସେଠି ଥାଅ। ତମମାନେ ସେଠି ଥାଅ, ପିଲାମାନେ ଆଉ ଟିକେ ଆସ। ଝିଅ, ଏଠିକି ଆସ। ବାସ୍।
ହଁ ବା, ମୁଁ ଗାଡ଼ିରୁ ଆଗେ ଦେଖି ସାରିଲିଣି। ମୁଁ ଗାଡ଼ିରୁ ଆଗେ ଦେଖି ସାରିଲିଣି। ମୁଁ କହିଲି ତ ମାଇଁ କେତେ ଚାଲାକି ଷ୍ଟାର୍ଟ କରିଦେଇଛନ୍ତି ଓଢ଼ଣ୍ଡ। ସେ ଗାଡ଼ି ଯୋଉ ଛିଡ଼ା ହେଇଥିଲା, ମୁଁ ଦେଖି ସାରିଲିଣି।
ତ ବିଚାରକ ମଣ୍ଡଳୀଙ୍କର ନିଷ୍ପତ୍ତି ପ୍ରକାରେ ଆଜିର ପ୍ରତିଯୋଗିତାରେ ସମସ୍ତେ ସଫଳ ହୋଇଛନ୍ତି, ସମସ୍ତେ ପ୍ରଥମ ହୋଇଛନ୍ତି, ସମସ୍ତେ ଦ୍ୱିତୀୟ ହୋଇଛନ୍ତି, ସମସ୍ତେ ତୃତୀୟ ହୋଇଛନ୍ତି ଏବଂ ସମସ୍ତେ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ପାଇଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା, କାରଣ ଆଜିର ପ୍ରତିଯୋଗିତା ସମସ୍ତେ ପ୍ରଥମ, ସମସ୍ତେ ଦ୍ୱିତୀୟ ଏବଂ ସମସ୍ତେ ତୃତୀୟ ହୋଇଛନ୍ତି। ତଥାପି ସେଇ ସମସ୍ତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ମଧ୍ୟରୁ ଆମେ ବିଚାରକ ମଣ୍ଡଳୀ ତିନି ଜଣଙ୍କୁ ବାଛିଛନ୍ତି, ଯେଉଁମାନଙ୍କୁ ଆମେ ଏ ମଞ୍ଚରେ ପୁରସ୍କୃତ କରିବୁ ନିଶ୍ଚିତ ଭାବେ। ୟା ପୂର୍ବରୁ ଆପଣମାନଙ୍କୁ ମଧ୍ୟ ମୁଁ କହିଥିଲି, ବିଚାରକ ମଣ୍ଡଳୀଙ୍କର ନିଷ୍ପତ୍ତି ହେବ ଶେଷ ନିଷ୍ପତ୍ତି। ନିଶ୍ଚିତ ଭାବେ ଆପଣ ସମସ୍ତେ ଆମକୁ ସହଯୋଗ କରିବେ ଏବଂ ପୁରସ୍କୃତ କରିବା ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରୁଛି, ଯେଉଁ ସବୁ ପ୍ରତିଯୋଗୀମାନେ ମଧ୍ୟ ସାମିଲ ହୋଇଥିଲେ, ସମସ୍ତଙ୍କୁ ଆମେ ଏ ମଞ୍ଚରେ ଯାତ୍ରା ପରିଚାଳନା କମିଟି ତରଫରୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରିବୁ। ତେଣୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି, ସେମାନଙ୍କ ବ୍ୟତୀତ ଅନ୍ୟମାନେ ମଧ୍ୟ ନିଶ୍ଚିତ ଭାବେ ଏ ମଞ୍ଚରେ ଉପସ୍ଥିତ ରହିବେ। ସମସ୍ତଙ୍କୁ ଯାତ୍ରା ପରିଚାଳନା କମିଟି ତରଫରୁ ଆମେ ସମର୍ଥିତ କରିବୁ, ସମ୍ମାନିତ କରିବୁ। ତ ଆଜିର ଏହି ଉତ୍ସାହମୂଳକ ପ୍ରତିଯୋଗିତାରେ ଯେଉଁମାନେ କୃତିତ୍ୱ ଲାଭ କରିଛନ୍ତି, ଯେଉଁମାନେ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ଏ ମଞ୍ଚକୁ ଆସି ପୁରସ୍କୃତ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେଇମାନଙ୍କ ମଧ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଶେଷରେ ଗାଳି ତାହାକୁ ପଡ଼ିଥାଏ ଯିଏ ସମସ୍ତଙ୍କର ନାମ ଘୋଷଣା କରିଥାଏ, ସେ ହେଉଛି ମୁଁ। ନିଶ୍ଚିତ ଭାବେ ମତେ ସମସ୍ତେ ଗାଳି କରନ୍ତୁ ଏବଂ ଗାଳି ସଙ୍ଗେ ସଙ୍ଗେ ଆଶୀର୍ବାଦ ମଧ୍ୟ କରିବେ, କାରଣ ବିଚାରକ ମଣ୍ଡଳୀ ଯାହା ମତେ ଦେଇଛନ୍ତି ସେଇ ମୁଁ ପଢୁଛି। ତେଣୁ ନିଶ୍ଚିତ ଭାବେ ଗାଳି ସାଙ୍ଗେ ସାଙ୍ଗେ ତାଳି ମଧ୍ୟ ଦେବା ପାଇଁ ଅନୁରୋଧ କରି ଆଜିର ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମିଷ୍ଟର ଅରମାନ ଦିଗାଲ। ଅରମାନ ଦିଗାଲ କିଏ ସେ? ଅରମାନ ଦିଗାଲ ଦୟାକରି ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛୁ। ଗୋଟେ ଜୋରଦାର କରତାଳି ଦେବା ଅରମାନ ଦିଗାଲଙ୍କ ପାଇଁ। ନିଶ୍ଚିତ ଭାବେ ଆମେ ତାଙ୍କୁ ପୁରସ୍କୃତ କରୁଛୁ, ପ୍ରଦାନ କରୁଛୁ ପଞ୍ଚଦେବୀ ମାଙ୍କର ଏକ ସ୍ମୃତି ଫଳକ, ତା ସାଥିରେ ସ୍କୁଲକୁ ଯିବା ପାଇଁ ଏକ ସୁନ୍ଦର ବ୍ୟାଗ ମଧ୍ୟ ପ୍ରଦାନ କରାଯାଉଛି ଯାତ୍ରା ପରିଚାଳନା କମିଟି ତରଫରୁ। ସମସ୍ତଙ୍କୁ ଅନୁରୋଧ କରି ଜୋରଦାର କରତାଳି ଦେବା ନିଶ୍ଚିତ ଭାବେ। ଏବଂ ଆଜିର ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି କିଏ? ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆରକ୍ଷା ଷଡ଼ଙ୍ଗୀ। ଆରକ୍ଷା ଷଡ଼ଙ୍ଗୀ, ଆରକ୍ଷା ଷଡ଼ଙ୍ଗୀ, ଯିଏକି ଆଜିର ଏହି ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ତାକୁ ମଧ୍ୟ ପୁରସ୍କୃତ କରିବା ପାଇଁ ଅନୁରୋଧ କରୁଛୁ। ପ୍ରଦାନ କରୁଛୁ ଯାତ୍ରା ପରିଚାଳନା କମିଟି ତରଫରୁ ଏକ ପ୍ରମାଣପତ୍ର, ଯାହା ସାଥିରେ ଆମେ ପ୍ରଦାନ କରୁଛୁ ମାଙ୍କର ଏକ ସ୍ମୃତି ଫଳକ ଏବଂ ସ୍କୁଲ।
ଯିବା ପାଇଁ ଏକ ସୁନ୍ଦର ବ୍ୟାଗ୍ ମଧ୍ୟ ପ୍ରଦାନ କରୁଛୁ ଆରାଧ୍ୟାକୁ, ନିଶ୍ଚିତ ଭାବେ ଯେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏବଂ ଆଜିର ଏ ପ୍ରତିଯୋଗିତାରେ ସିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି କିଏ? କିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି? ଜେସିକା। ଅନୁରୋଧ କରିବି ଜେସିକା ପ୍ରଧାନ, ଯିଏକି ଏ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାଙ୍କୁ ମଧ୍ୟ ଆମେ ସାଧନା ପରିଚାଳନା କମିଟି ତରଫରୁ ପ୍ରଦାନ କରୁଛୁ ଏକ ସୁନ୍ଦର ସ୍କୁଲ ଯିବା ପାଇଁ ଏବଂ ପ୍ରଦାନ କରୁଛୁ ମଧ୍ୟ ତାଙ୍କର ଆଶୀର୍ବାଦ। ଏ ନିମନ୍ତେ ଏକ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରୁଛୁ। ଆଜିର ପ୍ରତିଯୋଗିତାରେ ସେ ସମସ୍ତେ କହିବା, ସେ ସମସ୍ତଙ୍କର ନାମ ଘୋଷଣା କରିବେ, ସମସ୍ତଙ୍କୁ ମଧ୍ୟ ପ୍ରମାଣପତ୍ର ପ୍ରଦାନ କରାଯିବ।
କଣ ଭାଇ, ଗୀତ ଗାଇଲନି ଯାଇଥିଲ?
ସାଇଶ୍ରୀ ପ୍ରିୟଦର୍ଶିନୀ ଅଛନ୍ତି? ସାଇଶ୍ରୀ ପ୍ରିୟଦର୍ଶିନୀ, ସାଇଶ୍ରୀ ପ୍ରିୟଦର୍ଶିନୀ ଅଛନ୍ତି?
ହଁ, ଠିକ ଅଛି, ଏଠିକି ଆସ। ସାର୍ଟିଫିକେଟ ଧର, ସାଇକେଲ
ସମସ୍ତେ ସାର୍ଟିଫିକେଟ ଉପରକୁ ଟେକି ଧରନ୍ତୁ।
ସମସ୍ତେ।
ଉପରକୁ ହାତଟା ଟେକନ୍ତୁ ସାର୍ଟିଫିକେଟ।
ଏତେ ଏତେ ଉପରକୁ, ଏମିତି ଏମିତି, ହଁ, ଏମିତି ଅଧା, ବାସ୍।
ଅଳ୍ପ ଅଳ୍ପ ଟିକେ ଆପଣଙ୍କର ଛାତି ପୋଜିସନରେ, ଚେଷ୍ଟ ପୋଜିସନରେ ରଖନ୍ତୁ ସାର୍ଟିଫିକେଟ, ଚେଷ୍ଟ ପୋଜିସନ।
ଭାଇ, ତମେ ଭଲ ଫଟୋ ଉଠଉଛ, ଗୋଟେ ଭଲ ଫଟୋ ଉଠେଇବ, କାରଣ ଏଇ ଫଟୋଟା ଆମର ମ୍ୟାଗାଜିନରେ ଦିଆଯିବ, ଠିକ ଅଛି? କାରଣ ସମସ୍ତେ ଟିକେ ମିଡିଲକୁ ଆସିବା। ସମସ୍ତେ ରାଜୁ ଆସ। ଆଉ କିଏ ରହିଗଲା କି? ଛୋଟ ପିଲା, ଛୋଟ ପିଲା କିଏ ରହିଲା? ଆମ ବିଚାରକ ମଣ୍ଡଳୀ ଅଛନ୍ତି? ଓକେ, ବସି ପଡ, ବସ, ବସି ବସି ପଡ, ବାସ୍। ଏମିତି ନାହିଁ, ଗାଁ ଯିବା, ସାଇଡରେ ବସିବା। ଏମିତି ବସି ପଡ, ବସି ପଡ, ବାସ୍। ଆଣ୍ଠେଇକି ବସ, ଆଣ୍ଠେଇକି ବସ।
ସମସ୍ତଙ୍କର ଖାଇବା ପିଇବା ସରିଲା ପରେ ମ୍ୟାଡ଼ାମକୁ ଭୋକ ହେଉଛି। ରାତିର ଏବେ ଟାଇମ୍ ହେଲାଣି 1। ସମସ୍ତେ ଶୋଇଲା ବେଳେ ଆକୁ ଭୋକ ହେଉଛି ରାତି 1ରେ। ଟାଇମ୍ ବର୍ତ୍ତମାନ ରାତି ଘଣ୍ଟେ ହେଲାଣି। ସକାଳୁ ପୁଣି ମର୍ଣ୍ଣିଂ ଅଫିସ୍, ତୋର ପୁଣି ମର୍ଣ୍ଣିଂ ଡ୍ୟାନ୍ସ କ୍ଲାସ୍ ଅଛି। ଜଲ୍ଦି ଖା। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇଲା। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ଆମ ବ୍ଲଗ୍ଟା ଏଣ୍ଡ କରିକି ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଡେକୁ ଭିଡ଼ିଓରେ। Thank you, good night, bye bye.